ହାଇଓ୍ବା ଡ୍ରାଇଭରର ଉନ୍ମତ୍ତକାଣ୍ଡ। ୫ ଦୋକାନ ଉପରେ ମାଡ଼ିଗଲା ହାଇଓ୍ବା। ୫ଟି ଦୋକାନ ଘର ସଭା କାର୍ଯ୍ୟ ପାଇଁ ପ୍ରସ୍ତୁତ ଟେଣ୍ଟ ଭାଙ୍ଗିବା ସହ ଟୋଟୋ ରିକ୍ସା ଉପରେ ଚଢ଼ିଗଲା ହାଇଓ୍ବା। ବାଲେଶ୍ୱର ଭୋଗରାଇ ବ୍ଲକ ୫୭ ନମ୍ବର ରାଜ୍ୟ ରାଜପଥ ଚୌକି ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ସ୍ଥାନୀୟ ଲୋକେ ହାଇୱାକୁ ଅଟକାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଡ୍ରାଇଭରଟି ଟୋଟୋ ରିକ୍ସା ଓ ବନ୍ଧା ଯାଇଥିବା ଟେଣ୍ଟକୁ ଭାଙ୍ଗି ଦେଇଥିଲା। ବହୁ ଚେଷ୍ଟା ପରେ ହାଇଓ୍ବା ଡ୍ରାଇଭରକୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡ୍ରାଇଭରକୁ ନେବା ସମୟରେ ଦୀର୍ଘ ସମୟ ଧରି ପୋଲିସ ଗାଡ଼ିକୁ ମଧ୍ୟ ଅଟକ ରଖିଥିଲେ ସ୍ଥାନୀୟ ଲୋକେ। କ୍ଷତିପୂରଣ ଦାବିରେ ଅଡ଼ି ବସିଥିଲେ।
ଏଇଟା ମୋଟର ସାଇକେଲ ନା?
ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ହାଇଓ୍ବା ଓ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ଏଇଟା ଡମ୍ପରଟା ନା?
୫ଟି ଦୋକାନ ଉପରେ ହାଇଓ୍ବା ଚଢ଼ି ଯାଇଥିବା ସୂଚନା ସାମ୍ନାକୁ ଆସିଛି ଏବଂ କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ।
ଏ ନମ୍ବର ପ୍ଲେଟ୍ କିଛି ଦିଶୁଛି? ନମ୍ବର ପ୍ଲେଟ୍ ପଛରେ କିଛି ନାହିଁ ନା?
ହାଇଓ୍ବା ଏବଂ ଡ୍ରାଇଭରକୁ ଅଟକ ରଖି ମଧ୍ୟ ତଦନ୍ତ କରୁଛି ପୋଲିସ। ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ରହିଛନ୍ତି ଅଧିକ ସୂଚନା ପାଇଁ। ଶମ୍ଭୁନାଥ, ହାଇଓ୍ବା ଡ୍ରାଇଭର ଏଭଳି ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳୁଛି କି ୫ଟି ଦୋକାନ ଉପରେ ଚଢ଼ି ଯାଇଛି ହାଇଓ୍ବା? ଘଟଣା କେଉଁ ସମୟରେ ଥିଲା ଶମ୍ଭୁନାଥ? ଦେଖିବା କି ହାଇଓ୍ବା ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳୁଛି ଯେଉଁଥିରେ ୫ଟି ଦୋକାନ ଉପରେ ମାଡ଼ି ଯାଇଛି ହାଇଓ୍ବା।
ପାଖାପାଖି ଯେଉଁ ଦୋକାନ ଗୁଡ଼ିକ ରହିଛି, ଦୋକାନ ଗୁଡ଼ିକ ଉପରେ ପ୍ରଥମେ ଚଢି ଯାଇଥିଲା, ୫ଟି ଦୋକାନ ଉପରେ ଚଢି ଯାଇଥିଲା। ଯେତେବେଳେ ସ୍ଥାନୀୟ ଲୋକମାନେ ଭିତରେ ଯେଉଁମାନେ ଦୋକାନ ବା ଯେହେତୁ ରାତି 10:30 ହେଇଯାଇଥିଲା, ଛକ ଉପରେ ଜନଗହଳି କମି ଯାଇଥିଲା ଏବଂ ଦୋକାନ ଘର ଉପରେ ୫ଟି ଦୋକାନ ଘର ଉପରେ ଚଢି ଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ଦୋକାନ ଘର ଭାଙ୍ଗି ଦେଇଥିଲା। ପାଖରେ ଛିଡା ହେଇଥିବା କିଛି ସାଇକେଲ ଏବଂ ଯୋଉ ବ୍ୟାଟେରୀ ଚାଳିତ ଟୋଟୋ ରିକ୍ସା ତା ଉପରେ ମଧ୍ୟ ଚଢି ଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟର ଯୋଉ ରହିଛନ୍ତି ଛକ ଉପରେ ଯୋଉ ଲୋକମାନେ ରହିଥିଲେ, ସେମାନେ ଡମ୍ପରକୁ ଅଟକେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହାଇଓ୍ବା ଯୋଉ ଡ୍ରାଇଭର ଚାଳକ ଜଣକ ବାରମ୍ବାର ଗାଡିକୁ ପଛକୁ କରିଥିଲେ ଏବଂ ଆଗକୁ କରିଥିଲେ, ଯାହାଫଳରେ କି ଆଉ ମଧ୍ୟ ଅନ୍ୟତ ଦୋକାନ ଗୁଡ଼ିକ ଭାଙ୍ଗିବା ସହିତ ଯୋଉ ଡ୍ରାଇଭରଙ୍କୁ ଅଟକେଇବା ପାଇଁ ଯେତେ ଚେଷ୍ଟା କରିଥିଲେ, ତାର ଗାଡିକୁ କାଞ୍ଚ ମାରିବା ପାଇଁ ସେ ଭିଡିଓରୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ, ଗାଡିକୁ କାଞ୍ଚ ମାରିକି ଭାଙ୍ଗିବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ ସ୍ଥାନୀୟ ଲୋକମାନେ, କାହିଁକିନା ଡମ୍ପର ଚାଳକକୁ ଅଟକା ଯାଇପାରିବ ତା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଡମ୍ପର ଚାଳକ ଟିକେ ଅଟକୁ ନଥିଲେ। ଯୋଉ ଦୋକାନ ଘର ଗୁଡ଼ିକ ରହୁଥିଲା ପୁଣି ଥରେ ବ୍ୟାକ୍ କରିକି ପୁଣି ଥରେ ଭାଙ୍ଗି ଦଉଥିଲେ। ତ ଏସବୁ ଘଟଣା ଘଟିଲା ପରେ ଯେତେବେଳେ ସ୍ଥାନୀୟ ଲୋକମାନେ ଭୋଗରାଇ ପୁଲିସକୁ ଖବର ଦେଇଥିଲେ, ଘଟଣାସ୍ଥଳରେ ପୁଲିସ ମଧ୍ୟ ପହଞ୍ଚିଥିଲା, ଚାପା ଉତ୍ତେଜନା ଲାଗି ରହିଲା। ତାପରେ ବି ମଧ୍ୟ ଡମ୍ପର ଚାଳକକୁ କାବୁ କରିବା ପାଇଁ କଷ୍ଟ ପଡ଼ିଥିଲା। ସ୍ଥାନୀୟର ଯୋଉ ଗୋଟେ ପ୍ୟାଣ୍ଡେଲ ବନ୍ଧା ଯାଇଥିଲା, ଗୋଟେ ସଭା କାର୍ଯ୍ୟ ପାଇଁ ବଡ଼ ଧରଣର ପ୍ୟାଣ୍ଡେଲ ବନ୍ଧା ଯାଇଥିଲା, ସେ ପ୍ୟାଣ୍ଡେଲ ଉପରେ ବି ମଧ୍ୟ ଡମ୍ପର ଚାଳକ ଜଣକ ପୁରା ସମ୍ପୂର୍ଣ୍ଣ ଭାବରେ ଚଲେଇ ନେଇକି ପ୍ୟାଣ୍ଡେଲକୁ ମଧ୍ୟ ଭାଙ୍ଗି ଦେଇଥିଲେ। କିନ୍ତୁ ଏଭଳି ଭାବରେ ବେପାରୁଆ ଗାଡି ଚଳାନା, ଯେହେତୁ ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ଡମ୍ପର ଚାଳକ ଜଣକ ନିଶାସକ୍ତ ଅବସ୍ଥାରେ କରିଛନ୍ତି, କିନ୍ତୁ ଅନ୍ୟ ଆଉ କିଛି ଜଣକ କହୁଛନ୍ତି ଏହା ଗୋଟେ କପୋଳକଳ୍ପିତ ହେଇପାରେ। କିନ୍ତୁ ସ୍ଥାନୀୟ ପୁଲିସ ସହିତ ଆଲୋଚନା କରୁଥିଲେ ଯେ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଜଣକ ଏଭଳିଆ ଭାବରେ କରିଛନ୍ତି। କିନ୍ତୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଲା, କାହିଁକିନା ପୁଲିସ ଯେତେବେଳେ ପହଞ୍ଚି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କଲା ଏବଂ ଡମ୍ପର ଡ୍ରାଇଭରକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ସ୍ଥାନୀୟ ଲୋକମାନେ ପୁଲିସକୁ ଘେରିଗଲେ ଏବଂ ପୁଲିସକୁ ମଧ୍ୟ ପୁଲିସ ଭ୍ୟାନକୁ ଅଟକ ରଖିଲେ, କାହିଁକିନା ଡମ୍ପର ଡ୍ରାଇଭରକୁ ଛାଡ଼ିଲେ ନାହିଁ। କାହିଁକିନା ଯୋଉ ଦୋକାନ ଗୁଡ଼ିକ ଭାଙ୍ଗିଛି ବା ଟୋଟୋ ରିକ୍ସା, ସାଇକେଲ, ସ୍ଥାନୀୟ ଅଞ୍ଚଳର ଯୋଉ ପ୍ୟାଣ୍ଡେଲ ଭାଙ୍ଗିଛି, ତାର କ୍ଷତିପୂରଣ ଲକ୍ଷାଧିକ ଟଙ୍କାର ଇଏ କ୍ଷତିପୂରଣ ଯୋଉ କ୍ଷତି କରିଦେଇଥିଲା ହାଇଓ୍ବା ଚାଳକ ଜଣକ, ସେଥିପାଇଁ ପୁଲିସ ମଧ୍ୟ ପୁଲିସ ଗାଡ଼ିକୁ ମଧ୍ୟ ଅଟକ ରଖିଲେ, କାହିଁକିନା ଛାଡ଼ିବେ ନାହିଁ ବୋଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସ ମଧ୍ୟ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଲେ, ଲୋକଙ୍କ ସହିତ ବୁଝାସୁଝା ହେଲା। ବୁଝାସୁଝା ପରେ ବର୍ତ୍ତମାନ ଡମ୍ପରକୁ ଏବଂ ଯୋଉ ରହିଛନ୍ତି ଡମ୍ପର ଚାଳକକୁ ବର୍ତ୍ତମାନ।
ନିହାତି ଶମ୍ଭୁନାଥ, ହାଇଓ୍ବା ଏବଂ ହାଇଓ୍ବା ଡ୍ରାଇଭରକୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କୁ ଅଧିକ ସୂଚନା ପାଇଁ।